+2 ସେକେଣ୍ଡ ଇୟର୍ର ସମସ୍ତ ସାଇକୋଲୋଜିର ଷ୍ଟୁଡେଣ୍ଟମାନଙ୍କୁ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ପିଲାମାନେ ମୁଁ ସ୍ୱାଗତ କରୁଛି। ତ ସାଇକୋଲୋଜିରେ ଆମେ VST 1ରୁ VST 5 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛୁ, 35ଟି ଲେଖାଏଁ MCQ question. ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା VST 6। ତ VST 6ର ପ୍ରଥମ ପ୍ରଶ୍ନ ଦେଖ କ'ଣ କହିଛି ନା, ଉତ୍ତମ ବୃଦ୍ଧି ଓ ବିକାଶ ପାଇଁ କେଉଁ ଉପାଦାନକୁ ପରିବର୍ତ୍ତନ କରିବା ସହଜ? ତ 1 ନମ୍ବର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ ନା ପାରିପାର୍ଶ୍ୱିକ ଅବସ୍ଥା। ଠିକ୍ ଅଛି। ଏବେ ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ନା, ପରିବର୍ତ୍ତନ କେଉଁ ପର୍ଯ୍ୟାୟ ପର୍ଯ୍ୟନ୍ତ ଲାଗି ରୁହେ? 2 ନମ୍ବର ସଠିକ୍ ଉତ୍ତର ହେବ ସାରା ଜୀବନ। ଏବେ 3 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି, ଅଧିକାଂଶ ଶିକ୍ଷଣ ଡେସ୍ ଅବସ୍ଥାର ହୋଇଥାଏ। ତ 3 ନମ୍ବର ସଠିକ୍ ଉତ୍ତର ହେବ ବାଲ୍ୟ ଅବସ୍ଥା। 4 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି, ବିକାଶ ନିର୍ଦ୍ଦିଷ୍ଟ ଡେସ୍ ଅନୁସାରେ ଘଟିଥାଏ। ତ 4 ନମ୍ବର ପିଲାମାନେ ସଠିକ୍ ଉତ୍ତର ହେବ ଦିଗ। ଏବେ ପିଲାମାନେ ଆମେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ ରହିଛି ନା, ପ୍ରେରକ ବିକାଶ ଡେସ୍ ଡେସ୍ ଦିଗରେ ଘଟେ। ତ 5 ନମ୍ବର ସଠିକ୍ ଉତ୍ତର ହେବ 2 ଗୋଟି। ଏବେ 6 ନମ୍ବର ପ୍ରଶ୍ନ ଦେଖିବା, ଯୌନାଙ୍ଗମାନଙ୍କର ବିକାଶ ସାଧାରଣତଃ ଡେସ୍ ଅବସ୍ଥାରେ ଶୀଘ୍ର ଶୀଘ୍ର ଘଟେ। ତ 6 ନମ୍ବର ସଠିକ୍ ଉତ୍ତର ହେବ ପ୍ରାକ୍ ଯୌବନାବସ୍ଥା। 7 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ପରାମର୍ଶ ଡେସ୍ ହୋଇପାରେ। ତ 7 ନମ୍ବର ସଠିକ୍ ଉତ୍ତର ପିଲାମାନେ ଆମେ ଯଦି ଦେଖ ତାହେଲେ କ'ଣ ଦେଇଛି, ପରାମର୍ଶ ପ୍ରତ୍ୟକ୍ଷ ହୋଇପାରେ, ଦଳଗତ ହୋଇପାରେ, ବ୍ୟକ୍ତିଗତ ହୋଇପାରେ, ପରୋକ୍ଷ ହୋଇପାରେ। ତେଣୁ ଏ ସମସ୍ତ ଏହାର ସଠିକ୍ ଉତ୍ତର ହେବ। ଏବେ ଆମେ 8 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ କ'ଣ କହି ଦେଖ ନା, କେଉଁ ପ୍ରକାର ପରାମର୍ଶ ବିଧିରେ ଅଧିକ ଖର୍ଚ୍ଚ ହୁଏ? ତ 8 ନମ୍ବର ପିଲାମାନେ ସଠିକ୍ ଉତ୍ତର ହେଉଛି କ'ଣ ନା ବ୍ୟକ୍ତିଗତ ପରାମର୍ଶରେ। ଏବେ 9 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି, କେଉଁ ପରାମର୍ଶ ପଦ୍ଧତି ଶୀଘ୍ର ଶେଷ ହୁଏ ଏବଂ କମ୍ ଖର୍ଚ୍ଚ ହୁଏ? ତ 9 ନମ୍ବର ସଠିକ୍ ଉତ୍ତର ହେଉଛି ଦଳଗତଟା ଶୀଘ୍ର ଶେଷ ହେବ ଏବଂ କମ୍ ଖର୍ଚ୍ଚ ହେବ। 10 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ପରାମର୍ଶ ଚିକିତ୍ସା କେଉଁଥିରେ ସାହାଯ୍ୟ କରେ? 10 ନମ୍ବର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ ନା ଦେଖ, ବ୍ୟକ୍ତିର ସମସ୍ୟା ଦୂର କରିବାରେ ସାହାଯ୍ୟ କରେ। ଓକେ, ଅନ୍ତର୍ନିହିତ ଶକ୍ତିକୁ ଜାଗୃତ କରିବାରେ ମଧ୍ୟ ସାହାଯ୍ୟ କରେ, ଆବେଗିକ ସମସ୍ୟାକୁ ହ୍ରାସ କରେ। ତେଣୁ ପରାମର୍ଶ ଏ ସମସ୍ତ କାର୍ଯ୍ୟରେ ଆମକୁ ସାହାଯ୍ୟ କରିଥାଏ। ଓକେ, ଏବେ ଆମେ 11 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି, ପରାମର୍ଶ ଚିକିତ୍ସା ପଦ୍ଧତି କେଉଁ ମନୋବିଜ୍ଞାନ ଅନ୍ତର୍ଭୁକ୍ତ? ତ 11 ନମ୍ବର ପିଲାମାନେ ସଠିକ୍ ଉତ୍ତର ଆମେ ଯଦି ଦେଖିବା ତ କ'ଣ ହେବ ନା ବ୍ୟବହାରିକ ମନୋବିଜ୍ଞାନ। ଠିକ୍ ଅଛି। ଏବେ ଆମେ ଦେଖିବା 12 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, ପରାମର୍ଶ ସଫଳ ହେବା ପାଇଁ ପରାମର୍ଶ ଗ୍ରହୀତାଙ୍କ ପରାମର୍ଶଦାତାଙ୍କ ପ୍ରତି ଡେସ୍ ରହିବା ଆବଶ୍ୟକ। ସହଯୋଗ ରହିବା ଆବଶ୍ୟକ, ସମର୍ଥନ ରହିବା ଆବଶ୍ୟକ, ବିଶ୍ୱାସ ରହିବା ଆବଶ୍ୟକ। ତେଣୁ ଏ ସମସ୍ତ ଏହାର ସଠିକ୍ ଉତ୍ତର ହୋଇଯିବ। ଏବେ ଆମେ 13 ନମ୍ବର ପ୍ରଶ୍ନ ଦେଖିବା। ଦେଖ କ'ଣ କହିଛି, ଚାପ ଡେସ୍ ଯୋଗୁଁ ଜାତ ହୋଇଥାଏ। 13 ନମ୍ବର ସଠିକ୍ ଉତ୍ତର କ'ଣ ଅଛି ପିଲାମାନେ ଦେଖ ନା, ହଁ, ସକାରାତ୍ମକ ମନୋଭାବ, ନକାରାତ୍ମକ ମନୋଭାବ, ଅନ୍ଧବିଶ୍ୱାସ। ତ ନକାରାତ୍ମକ ମନୋଭାବ ଏହାର ସଠିକ୍ ଉତ୍ତର ହେବ। ଏବେ ପିଲାମାନେ 14 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଚାପ ଡେସ୍ର ଏକ ଗୁରୁତ୍ୱପୂର୍ଣ୍ଣ କାରଣ। ତ 14 ନମ୍ବର ଅପସନ୍ ଗୁଡ଼ା ସବୁ ଦେଖିବା କ'ଣ କହିଛି, ହୃଦଘାତରେ ହେବ, ଡାଇବେଟିସ୍ରେ ହେବ, ଉଚ୍ଚ ରକ୍ତଚାପ, ହାଇ ବ୍ଲଡ଼ ପ୍ରେସର। ତ ଏ ସମସ୍ତ ଏହାର ସଠିକ୍ ଉତ୍ତର ହେଇଯିବ। ଏବେ ଆମେ 15 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି, ଡେସ୍ କାର୍ଯ୍ୟଗୁଡ଼ିକ ଚାପ ଜାତ କରାଏ। ଅସ୍ପଷ୍ଟ, ଜଣାଶୁଣା ନା ଅଗ୍ର ସମ୍ପନ୍ନ। ତ 15 ନମ୍ବର ସଠିକ୍ ଉତ୍ତର ପିଲାମାନେ ହେବ ଅପସନ୍ ନମ୍ବର କ, ଅସ୍ପଷ୍ଟ। ଜଣାଶୁଣା, ଆମେ ଯେଉଁଟାକୁ ଜାଣିଥିବା ତା ପାଇଁ ଆମେ କୌଣସି ଆମେ ତା ପାଇଁ ଆମେ କ'ଣ ପାଇଁ ଚାପ ସୃଷ୍ଟି କରିବା? ଆଗ୍ରହ ସମ୍ପନ୍ନ ବି ହେବ, ଅସ୍ପଷ୍ଟ। ଠିକ୍ ଅଛି। ଆମେ ଏବେ 16 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି ନା, ଡେସ୍ ଯୋଗୁଁ ଚାପ ଜାତ ହୋଇଥାଏ। ତ 16 ନମ୍ବର ସବୁ ଅପସନ୍ ଗୁଡ଼ା ଦେଖ କ'ଣ ରହିଛି, ବ୍ୟକ୍ତିଗତ ଭିନ୍ନତା, ସହନଶୀଳତାର ଅଭାବ, ବ୍ୟକ୍ତିଗତ ଭିନ୍ନତା। ଠିକ୍ ଅଛି। ତ କ'ଣ ହେବ ନା ଆଚ୍ଛା, ବ୍ୟକ୍ତିତ୍ୱଗତ ଭିନ୍ନତା। ତ 16 ନମ୍ବର ଆମେ ଯଦି ସଠିକ୍ ଉତ୍ତର ଦେଖିବା ତ ଏ ସମସ୍ତ ଏହାର ସଠିକ୍ ଉତ୍ତର ହେଇଯିବ। ଆମେ ଏବେ 17 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି ଦେଖ ନା, ପ୍ରଶାସକ ଓ ଅଣପ୍ରଶାସକମାନଙ୍କ ଚାପ ସମ୍ପର୍କରେ ଡେସ୍ ଅଧ୍ୟୟନ କରିଥିଲେ କିଏ? ମହାନ୍ତି ନା ପ୍ରଧାନ ନା ମିଶ୍ର? ତ 17 ନମ୍ବର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ? ମିଶ୍ର ଏହାର ସଠିକ୍ ଉତ୍ତର ହୋଇଯିବ। ଏବେ ଆମେ 18 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି, ଡେସ୍ ଦ୍ୱାରା ଚାପର ପରିଚାଳନା ଓ ନିୟନ୍ତ୍ରଣ କରିହେବ। ତ 18 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଦେଖ, ସକାରୀ ମନୋଭାବ ଇଏ ବି ହେବ, ଓକେ, ଅନାସକ୍ତି ମନୋଭାବ ଇଏ ବି ହେବ, ଯୋଗ, ଏସବୁ ଦ୍ୱାରା ଆମେ ଯଦି ତାହେଲେ ଚାପକୁ ନିୟନ୍ତ୍ରଣ କରିପାରିବା। ତ 18 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଘ। ଓକେ, ସକାରୀ ମନୋଭାବ, ଆମେ ସବୁବେଳେ ପଜିଟିଭ୍ ଥଟ୍ ରଖିବା। ଠିକ୍ ଅଛି। ତାପରେ ଏବେ 19 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, କେହି 100 ଭାଗ ସ୍ୱାଭାବିକ ମାନସିକ ଅବସମ୍ପନ୍ନ ନୁହନ୍ତି, ଏହା କିଏ କହିଥିଲେ? ପିଲାମାନେ, ଏଇଟା ଟିକେ ଖାଲି ପ୍ରୋବ୍ଲେମ୍ ଅଛି ତୁମର ସ୍କାନ୍ କରିବାରେ, ତ ତୁମକୁ ମୁଁ ମୋ ପାଖକୁ ତୁମେ ଶୁଣିକି ତୁମେ ତାକୁ ନୋଟ୍ କରିପାର କି ମୋତେ ଲାଗୁଛି ଦେଖାଯିବ, କିନ୍ତୁ ଟିକେ ଖାଲି ବେତାଳ ହେଇଛି ସ୍କାନ୍ରେ। ଠିକ୍ ଅଛି। ତ 19 ନମ୍ବର ପ୍ରଶ୍ନଟି ଆଉ ଥରେ ପିଲାମାନେ ତୁମମାନଙ୍କ ପାଇଁ ମୁଁ କହିଦେଉଛି। କେହି 100 ଭାଗ ସ୍ୱାଭାବିକ ମାନସିକ ଅବସମ୍ପନ୍ନ ନୁହନ୍ତି, ଏକଥା କିଏ କହିଥିଲେ? 19 ନମ୍ବର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ ନା ଏକଥାକୁ ଫ୍ରଏଡ଼ କହିଥିଲେ। କିଏ କହିଥିଲେ? ମନୋବିଜ୍ଞାନୀ ଫ୍ରଏଡ଼ କହିଥିଲେ। ଏବେ ଆମେ 20 ନମ୍ବର ପ୍ରଶ୍ନ ଦେଖିବା, କ'ଣ କହିଛି? ସାମାନ୍ୟ ଅସମଞ୍ଜକ ବ୍ୟକ୍ତିମାନେ ସମଞ୍ଜିତ ବ୍ୟକ୍ତିମାନଙ୍କ ଠାରୁ କେତେ ମାତ୍ରାରେ ପୃଥକ? ଯେଉଁମାନେ ସାମାନ୍ୟ ଅସମଞ୍ଜକ ସମଞ୍ଜିତ ବ୍ୟକ୍ତି ଠାରୁ ସେମାନେ କେତେ ଅଲଗା, କେତେ ପୃଥକ? ତ 20 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ ନା ସ୍ୱଳ୍ପ ମାତ୍ରାରେ। କ'ଣ ହେବ? ସ୍ୱଳ୍ପ ମାତ୍ରାରେ। ଏବେ ଆମେ 21 ନମ୍ବର କ୍ୱେଶ୍ଚନ୍ ଦେଖିବା, କ'ଣ କହିଛି ନା ପରିସଂଖ୍ୟାନ ମାନଦଣ୍ଡକୁ ମଧ୍ୟ ଡେସ୍ ମାନଦଣ୍ଡ ବୋଲି କୁହାଯାଏ। ତ 21 ନମ୍ବର ପିଲାମାନେ ସଠିକ୍ ଉତ୍ତରଟି କ'ଣ ହେବ ନା ପରିମାଣାତ୍ମକ ମାନଦଣ୍ଡ ମଧ୍ୟ କୁହାଯାଏ। ଏବେ ଆମେ 22 ନମ୍ବର ପ୍ରଶ୍ନ ଦେଖିବା, କ'ଣ କହିଛି ଦେଖ ନା କେଉଁ ମାନଦଣ୍ଡ ଅନୁସାରେ ମାନସିକ ଅବ୍ୟବସ୍ଥା ଓ ମାନସିକ ସୁସ୍ଥତା ଗୁଣାତ୍ମକ ଭିନ୍ନତାକୁ ଜୋର ଦିଆଯାଏ? ତ 22 ନମ୍ବର ପିଲାମାନେ ସଠିକ୍ ଉତ୍ତରଟି କ'ଣ ହେବ ଦେଖ ନା ପରିମାଣାତ୍ମକ। ଆଚ୍ଛା, ପରିମାଣାତ୍ମକ ତ ନୁହେଁ, ଉପଯୋଜନାତ୍ମକ, ସାଂସ୍କୃତିକ, ଏଗୁଡ଼ା ସବୁ ପିଲାମାନେ କେହି ଗୁଡ଼ା ନିଏ। ଠିକ୍ ଅଛି। ତ ଏମାନଙ୍କ ମଧ୍ୟରୁ କୌଣସି ନୁହେଁ, ଏଇଟା କରେକ୍ଟ ଆନ୍ସର୍ ହେଇଯିବ। DSM-IV କାହା ଦ୍ୱାରା ନିର୍ଦ୍ଧାରିତ ହୁଏ? ତ 23 ନମ୍ବର ପିଲାମାନେ ସଠିକ୍ ଉତ୍ତରଟି କ'ଣ ହେବ ନା ଆମେରିକାନ ମନୋରୋଗ ସଂଘ, ଆମେରିକା ମନୋରୋଗ ସଂଘ। ଏବେ ଆମେ 24 ନମ୍ବର ପ୍ରଶ୍ନ ଦେଖିବା, କ'ଣ କହିଛି? ପିଲାଠାରେ ମୌଳିକ ଉଦ୍ବେଗ କେଉଁ କାରଣରୁ ଜାତ ହୋଇଥାଏ? ତ 24 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ପ୍ରବୃତ୍ତି ଓ ଅହଂ ମଧ୍ୟରେ ଦ୍ୱନ୍ଦ୍ୱ। ଏବେ ଆମେ 25 ନମ୍ବର ପ୍ରଶ୍ନ ଦେଖିବା, କ'ଣ କହିଛି ନା ଡେସ୍ ଅଧିକାଂଶ କ'ଣ ଦେଲା ରେ? ହଁ, ଡେସ୍ ଅଧିକାଂଶ ଉପାନ୍ତରେ ହାରାହାରି ଅଟେ। କ'ଣ ଅଛି? ତ 25 ନମ୍ବର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ ନା ମଧ୍ୟକ। କ'ଣ ହେବ? ମଧ୍ୟକ। 26 ନମ୍ବର କ୍ୱେଶ୍ଚନକୁ ଆମେ ମଧ୍ୟ ଆଗରୁ ଡିସ୍କସନ୍ କରିଛୁ, ଗାଣିତିକ ମଧ୍ୟକ କାହା ଅନ୍ତର୍ଭୁକ୍ତ? ତ 26 ନମ୍ବର ସଠିକ୍ ଉତ୍ତର କ'ଣ ହେବ? କେନ୍ଦ୍ରୀୟ ପ୍ରବୃତ୍ତର ଅନ୍ତର୍ଭୁକ୍ତ। ଏବେ ଆମେ 27 ନମ୍ବର ପ୍ରଶ୍ନ ଦେଖିବା। ଯେତେବେଳେ ଫଳାଙ୍କ ଗୁଡ଼ିକ ସମାନ ସମାନ ଭାଗରେ ପ୍ରକାଶ କରାଯାଏ, ତାହାକୁ ଡେସ୍ କୁହାଯାଏ। ତ 27 ନମ୍ବର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ? କ'ଣ ହେବ ସଠିକ୍ 27 ନମ୍ବର ପ୍ରଶ୍ନଟି କ'ଣ ହେବ? ଶ୍ରେଣୀ ମଧ୍ୟାନ୍ତର। ଏବେ 28 ନମ୍ବର ପ୍ରଶ୍ନ ଦେଖିବା, କ'ଣ କହିଛି ନା କେଉଁ ଅନୁକ୍ରମ ମାନଙ୍କ ମଧ୍ୟରେ ପ୍ରକୃତ ଫାଙ୍କ ବା ଶୂନ୍ୟ ସ୍ଥାନ ରହିଥାଏ, ତାହାକୁ ଡେସ୍ କୁହନ୍ତି। ଯେଉଁ ତାକୁ କ'ଣ ବୋଲି କୁହାଯାଏ? 28 ନମ୍ବର ବି କରେକ୍ଟ ଆନ୍ସର କ'ଣ ହେବ? ଅନିରବଚ୍ଛିନ୍ନ ଅନୁକ୍ରମ। ଏବେ ଆମେ 29 ନମ୍ବର ପ୍ରଶ୍ନ ଦେଖିବା, କ'ଣ କହିଛି? ସୀମା ଅର୍ଥ ଡେସ୍ ମଧ୍ୟରେ ଫାଙ୍କ ବା ଶୂନ୍ୟ ସ୍ଥାନ। ତ 29 ନମ୍ବର କରେକ୍ଟ ଆନ୍ସର କ'ଣ ହେବ? ସର୍ବୋଚ୍ଚ ଓ ସର୍ବନିମ୍ନ ଫଳାଙ୍କ। ଏବେ ଆମେ 30 ନମ୍ବର କ୍ୱେଶ୍ଚନ୍ ଦେଖିବା, କ'ଣ କହିଛି ନା ବାରମ୍ବାରତା ବଣ୍ଟନ କେଉଁ ଚିତ୍ର ମାଧ୍ୟମରେ ପ୍ରଦର୍ଶନ କରାଯାଇପାରିବ? ତ 30 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା ବାରମ୍ବାରତା ଚକ୍ର। ଏବେ ଆମେ 31 ନମ୍ବର କ୍ୱେଶ୍ଚନ୍ ଦେଖିବା, କ'ଣ କହି ଦେଖ ନା ପରିବେଶ କହିଲେ କାହାକୁ ବୁଝାଏ? ତ 31 ନମ୍ବର ସଠିକ୍ ଉତ୍ତର କ'ଣ ହେବ ଦେଖ ନା ପରିବେଶ କହିଲେ ଆମ ଚତୁଃପାର୍ଶ୍ୱ ଥିବା ବ୍ୟକ୍ତିମାନଙ୍କୁ ବୁଝାଏ, ଭୌତିକ ବସ୍ତୁମାନଙ୍କୁ ବୁଝାଏ ଆଉ ସାମାଜିକ ସାଂସ୍କୃତିକ ଉଦ୍ଦୀପକମାନଙ୍କୁ ବୁଝାଏ। ତ ଏ ସମସ୍ତ ଏହାର ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି। ଏବେ ଆମେ 32 ନମ୍ବର କ୍ୱେଶ୍ଚନ୍ ଦେଖିବା, କ'ଣ କହିଛି ନା ପରିବେଶ ପ୍ରଭାବ ଆମର କେଉଁ ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଅନୁଭୂତ ହୋଇଥାଏ? କେଉଁ ଜ୍ଞାନେନ୍ଦ୍ରିୟ? ପରିବେଶର ଯେଉଁ ପ୍ରଭାବଟା ଚକ୍ଷୁ ଦ୍ୱାରା ହୋଇଥାଏ, ନାସା ଦ୍ୱାରା ନା କର୍ଣ୍ଣ ଦ୍ୱାରା? ନା ଆମର ସମସ୍ତ ଜ୍ଞାନେନ୍ଦ୍ରିୟ ଦ୍ୱାରା। ଆମର ସମସ୍ତ ଜ୍ଞାନେନ୍ଦ୍ରିୟ ସଠିକ୍ ଉତ୍ତର ହେବ। ଏବେ ଆମେ 33 ନମ୍ବର କ୍ୱେଶ୍ଚନ୍ ଦେଖିବା, କ'ଣ କହିଛି? ପରିବେଶ ସାଧାରଣତଃ କାହାକୁ କୁହାଯାଏ? ତ 33 ନମ୍ବର ପିଲାମାନେ ସଠିକ୍ ଉତ୍ତରଟି କ'ଣ ହେବ ରେ? 33 ନମ୍ବର ସଠିକ୍ ଉତ୍ତର କ'ଣ ହେବ ଦେଖ ନା ପରିବେଶ ଭୌଗୋଳିକ ପରିବେଷ୍ଟନୀକୁ କୁହାଯିବ, ସାମାଜିକ ପରିବେଷ୍ଟନୀକୁ କୁହାଯିବ, ମନସ୍ତାତ୍ତ୍ୱିକ ପରିବେଷ୍ଟନୀକୁ କୁହାଯିବ। ତ ଏ ସମସ୍ତ ଏହାର ସଠିକ୍ ଉତ୍ତର ହେବ। ଏବେ ଆମେ 34 ନମ୍ବର ପ୍ରଶ୍ନ ଦେଖିବା, କ'ଣ କହିଛି ନା କେଉଁ କେଉଁ ପରିବେଷ୍ଟନୀ ସହିତ ପାରସ୍ପରିକ ପ୍ରକ୍ରିୟା ଫଳରେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକଶିତ ହୋଇଥାଏ। ତ 34 ନମ୍ବର କ'ଣ ହେବ ଦେଖ ନା ଭୌଗୋଳିକ ପରିବେଷ୍ଟନୀ ଇଏ ବି ହେବ, ସାମାଜିକ ପରିବେଷ୍ଟନୀ ହେବ, ମନସ୍ତାତ୍ତ୍ୱିକ ପରିବେଷ୍ଟନୀ। ତ ଏ ସମସ୍ତ ଏହାର ସଠିକ ଉତ୍ତର ହେବ। ଏବେ ଆମେ 35 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ କହିଛି, ଏମାନଙ୍କ ମଧ୍ୟରୁ କିଏ ପରିବେଶ ମନୋବିଜ୍ଞାନୀ ହିସାବରେ ପରିଚିତ? ତ 35 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ହେବ ନା ଆଲପର୍ଟ ନା, ହଁ, ଆଲପର୍ଟ ନୁହେଁ, କ'ଣ ହେବ? ୱାଟସନ୍। କ'ଣ ହେବ? ୱାଟସନ୍ ଏହାର କରେକ୍ଟ ଆନ୍ସର୍ ହେଇଯିବ। ତ 35 ନମ୍ବର କ'ଣ ହେବ? ୱାଟସନ୍। ଏମାନଙ୍କ ମଧ୍ୟରୁ କିଏ ପରିବେଶ ମନୋବିଜ୍ଞାନୀ ଭାବରେ ପରିଚିତ? କିଏ? ୱାଟସନ୍ ପରିବେଶ ମନୋବିଜ୍ଞାନୀ ଭାବରେ ପରିଚିତ। ଠିକ୍ ଅଛି। ତ ଆମେ VST 6କୁ କମ୍ପ୍ଲିଟ୍ କରିଦେଲୁ। ଆମେ ଆସନ୍ତା କ୍ଲାସ୍ରେ VST 7କୁ ଡିସ୍କସନ୍ କରିବୁ। ସେ ପର୍ଯ୍ୟନ୍ତ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବ।